ବିଭିନ୍ନ ବ୍ରାଣ୍ଡ ମଦରେ ବ୍ୟବହାର ହେଉଥିଲା କୃତ୍ରିମ ସ୍ୱାଦ। ସ୍ୱାଦ ଓ ସୁଗନ୍ଧ ପାଇଁ କୃତ୍ରିମ ଫ୍ଲେଭର ବ୍ୟବହାର ନେଇ କଡ଼ା କାର୍ଯ୍ୟାନୁଷ୍ଠାନ। Royal Challenge, Old Monk, Bagpiper ଭଳି ମଦର ବିକ୍ରି ଉପରେ ନିଷେଧାଦେଶ। ସ୍ୱାଦ ଓ ସୁଗନ୍ଧ ପାଇଁ ବିଭିନ୍ନ ବ୍ରାଣ୍ଡ ମଦରେ ପ୍ରସ୍ତୁତକାରୀ କମ୍ପାନୀ ପକ୍ଷରୁ କୃତ୍ରିମ ଫ୍ଲେଭର ବ୍ୟବହାର କରାଯାଉଥିଲା। କିନ୍ତୁ ନିୟମ ଅନୁସାରେ ଏଭଳି ସ୍ୱାଦ ଓ ସୁଗନ୍ଧ ପାଇଁ ପ୍ରାକୃତିକ ଉପାଦାନ ବ୍ୟବହାର କରାଯିବା ଆବଶ୍ୟକ। ଏହା ସହ ନିର୍ଦ୍ଧାରିତ ପଦ୍ଧତିରେ ମଦକୁ ପରିପକ୍ୱ କରିବା ମଧ୍ୟ ଜରୁରୀ। ତେବେ ମଦ ପ୍ରସ୍ତୁତକାରୀ କିଛି କମ୍ପାନୀ ସେମାନଙ୍କ ଉତ୍ପାଦରେ ଏହି ଉତ୍ପାଦନ ମାନଦଣ୍ଡକୁ ଉଲ୍ଲଂଘନ କରିଥିବା ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ବା ଏଫ୍ଏସ୍ଏସ୍ଏଆଇର ତଦନ୍ତରୁ ଜଣାପଡ଼ିଥିଲା। ଆଉ ଏଭଳି ତଦନ୍ତ ଆଧାରରେ ଏଫ୍ଏସ୍ଏସ୍ଏଆଇ ସମ୍ପୃକ୍ତ ମଦ ପ୍ରସ୍ତୁତକାରୀ କମ୍ପାନୀର କିଛି ନିର୍ଦ୍ଦିଷ୍ଟ ବ୍ରାଣ୍ଡ ମଦର ବିକ୍ରି ଉପରେ ନିଷେଧାଦେଶ ଜାରି କରିଛି। ପ୍ରାଧିକରଣ ପକ୍ଷରୁ କୁହାଯାଇଛି ଯେ Diageo, Indian United Spirits, Inbrew Beverage ଏବଂ ମୋହନ ରକ୍ସି ସ୍ପ୍ରିଙ୍ଗ ୱାଟର ଦ୍ୱାରା ପ୍ରସ୍ତୁତ କେତେକ ବ୍ରାଣ୍ଡର ମଦ୍ୟପାନୀୟରେ ମଦର ସ୍ୱାଦ ଓ ସୁଗନ୍ଧ ଆଣିବା ପାଇଁ ବାହ୍ୟ କୃତ୍ରିମ ଅବା ପ୍ରାକୃତିକ ଭଳି ଲାଗୁଥିବା ଫ୍ଲେଭର ବ୍ୟବହାର କରାଯାଇଥିଲା। ନିୟାମକ ସଂସ୍ଥାର କହିବା ଅନୁସାରେ ଭାରତର ଖାଦ୍ୟ ସୁରକ୍ଷା ନିୟମ ଅନୁଯାୟୀ ମଦ୍ୟପାନୀୟରେ କେବଳ ପ୍ରାକୃତିକ ଫ୍ଲେଭରିଂ ପଦାର୍ଥ ବ୍ୟବହାର କରିବାକୁ ଅନୁମତି ରହିଛି। କିନ୍ତୁ ଉପରର କମ୍ପାନୀମାନେ ନିଜ ବ୍ରାଣ୍ଡ ମଦରେ କୃତ୍ରିମ ଭାବେ ସେହି ମଦର ସ୍ୱାଦ ଆଣିବା ପାଇଁ ରମ୍ରେ ରମ୍ ଫ୍ଲେଭର ଏବଂ ହ୍ୱିସ୍କିରେ ହ୍ୱିସ୍କି ଫ୍ଲେଭର ମିଶାଉଥିଲେ। ମଦ୍ୟପାନୀୟ କମ୍ପାନୀର ଏଭଳି ଉଦ୍ୟମ ଗ୍ରାହକମାନଙ୍କୁ ଭ୍ରମିତ କରିବାର ଆଶଙ୍କା ଥିବାରୁ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ପ୍ରସ୍ତୁତ ମଦର ବିକ୍ରି ଉପରେ ନିଷେଧାଦେଶ ଜାରି କରାଯାଇଛି। ବିକ୍ରି ଉପରେ ନିଷେଧାଦେଶ ଜାରି ହୋଇଥିବା ମଦ ବ୍ରାଣ୍ଡରେ ରହିଛି ମହାରାଷ୍ଟ୍ରର ଖପୋଲିରେ ମୋହନ ରକ୍ସି ସ୍ପ୍ରିଙ୍ଗ ୱାଟର ପକ୍ଷରୁ ପ୍ରସ୍ତୁତ Old Monk, the Legend, Old Monk Gold Reserve, Old Monk 3X rum। ସେହି ମହାରାଷ୍ଟ୍ରର ବାରାମତୀରେ ୟୁନାଇଟେଡ୍ ସ୍ପିରିଟ୍ ପକ୍ଷରୁ ପ୍ରସ୍ତୁତ ମ୍ୟାକଡୁଏଲ୍ ନମ୍ବର 1, ମଧ୍ୟପ୍ରଦେଶର ଇନବ୍ରିଉ ବେଭରେଜ୍ ପକ୍ଷରୁ ତିଆରି Bagpiper Deluxe Whisky, Old Classy Deluxe 3X rum ଏବଂ ଆସୋସିଏଟେଡ୍ ଆଲକୋହଲ ଆଣ୍ଡ ବ୍ରୁୱେରିଜ୍ ପକ୍ଷରୁ ପ୍ରସ୍ତୁତ ସେଣ୍ଟ୍ରାଲ ପ୍ରୋଭିନ୍ସ ହ୍ୱିସ୍କି ଏବଂ ମ୍ୟାକଡୁଏଲ୍ ନମ୍ବର 1 ରମ୍ ଏବଂ ମଧ୍ୟପ୍ରଦେଶରେ ୟୁନାଇଟେଡ୍ ସ୍ପିରିଟ୍ ପକ୍ଷରୁ ପ୍ରସ୍ତୁତ ଆଣ୍ଟିକ୍ୟୁଟି ବ୍ଲୁ ହ୍ୱିସ୍କି ଏବଂ ରୟାଲ ଚ୍ୟାଲେଞ୍ଜ ହ୍ୱିସ୍କି ଆଦି। ତେବେ ଏହିସବୁ କାର୍ଯ୍ୟାନୁଷ୍ଠାନ କେବଳ ସେହିସବୁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଉତ୍ପାଦିତ ମଦ ପାଇଁ ପ୍ରଯୁଜ୍ୟ ହେବ ଅବା ଅନ୍ୟ ସ୍ଥାନରେ ମଧ୍ୟ ଏହା ଲାଗୁ ହେବ, ସେ ନେଇ ଏଯାଏ କିଛି ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।